ଆମ୍ନା ସାମ୍ନା ଲଢ଼େଇରେ ବିଜେପି ବିଜେଡି। ଜୁନ୍ 4 ପରେ କାହାକୁ ଯିବାକୁ ପଡ଼ିପାରେ ଜେଲ୍, ପୁଣି କାହାକୁ ମିଳିପାରେ ଲାଇଫ୍ ଟାଇମ୍ ଫେୟାରୱେଲ୍। ସରକାର ଗଢ଼ିବାକୁ ଦୁଇ ଦଳ ଯେମିତି ତାରିଖ ଘୋଷଣା କରୁଛନ୍ତି, ଭୋଟର ବି ଦ୍ୱନ୍ଦ୍ୱରେ। ଜୁନ୍ 9ରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଶପଥ ନେବେ ବୋଲି ଦାବି ହେଉଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଜୁନ୍ 10ରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ପ୍ରତି ସଭାରେ କହୁଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଆହୁରି ରୋମାଞ୍ଚକର କରୁଛି। ତେବେ ଦୁଇ ଦଳର ସ୍କାନରରେ ପ୍ରତିପକ୍ଷର ନେତା। ଯେ ସରକାରକୁ ଆସିବ, ପରାଜିତ ପକ୍ଷର ପକ୍ଷ ଛେଦନ କରିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଜେପି ନଜରରେ ବିଜେଡିର ବହୁ ଦାଗୀ ନେତା ମନ୍ତ୍ରୀ ରହିଛନ୍ତି। ମୋଦି 3.0 ସରକାର ଶପଥ ନେବା କ୍ଷଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଯେ ତିନି ଚାରି ବରିଷ୍ଠ ବିଜେଡି ନେତାଙ୍କୁ ଉଠାଇ ନେବ, ତାହା ଏବେଠୁ ଦିଶୁଛି। ସେମିତି ବିଜେପି ପାଇଁ ବାହାଦୁରୀ ଦେଖାଉଥିବା କିଛି ନେତାଙ୍କୁ ଜୁନ୍ 4 ପରେ ଯେକୌଣସି ମୁହୂର୍ତ୍ତରେ ବିଜେଡି ସରକାର ଜେଲରେ ପୁରାଇପାରେ। ଯେମିତି ଲାଗୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ଯଦି ହାରିଯାଆନ୍ତି, ତେବେ ସବୁଦିନ ପାଇଁ ଓଡ଼ିଶା ରାଜନୀତିରୁ ସେମାନଙ୍କୁ ବିଦାୟ ନେବାକୁ ପଡ଼ିପାରେ। ସେମାନଙ୍କ ପାଇଁ ଏ ନିର୍ବାଚନ ଫେରୱେଲ ନିର୍ବାଚନ। ଏଇଭଳି କିଛି ବଡ଼ ନେତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ ଜୁନ୍ 4 ଫଳାଫଳ। ସେପରି ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ ହାରିଲେ ଉଭୟଙ୍କୁ ଜେଲରେ ଦେଖିବାକୁ ମିଳିପାରେ। ଅନ୍ୟପଟେ ବିଧାନସଭାରେ 40ରୁ ଅଧିକ ସିଟ୍ ଯଦି ବିଜେପି ଖାତାକୁ ଯାଏ, ତେବେ ଚିଟ୍ଫଣ୍ଡ ଓ କୋଇଲା ଦୁର୍ନୀତି ରାଜ୍ୟକୁ ଫେରିବାର ସମ୍ଭାବନା ଅଧିକ। ଦିଲ୍ଲୀ, ଝାଡ଼ଖଣ୍ଡ ଭଳି ସ୍ଥିତି ସୃଷ୍ଟି ହୋଇପାରେ, ନହେଲେ ମହାରାଷ୍ଟ୍ର କି ମଧ୍ୟପ୍ରଦେଶ ଭଳି ରାତାରାତି ସରକାର ବଦଳିପାରେ। କିନ୍ତୁ ସବୁ ପରେ ବି 2024ରୁ 2029 ରାଜ୍ୟରେ ଭୟଙ୍କର ରାଜନୈତିକ ଲଢ଼େଇର ସମ୍ଭାବନାକୁ ଏଡ଼ାଇ ହେଉନି। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।